ଏହି ସହର ଏବଂ ଆର ଆଖପାଖ ଛଅ ଗୋଟି ପଡ଼ିଆରେ, ଯେମିତିକି ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍, ପେଣ୍ଡ୍ରାଣୀ କଲେଜର ଖେଳ ପଡ଼ିଆ, ଡଙ୍ଗରିଗୁଡ଼ା ଖେଳ ପଡ଼ିଆ, ପୂଜାରୀଗୁଡ଼ା ଖେଳ ପଡ଼ିଆ, ବଡ଼ ଭରଣ୍ଡି ଖେଳ ପଡ଼ିଆ ଏବଂ ଖୁଟୁଗୁଡ଼ା ଖେଳ ପଡ଼ିଆ, ଯେଉଁଟାକୁ ଆମେ ଗୋଟେ ରିଜର୍ଭ ଗ୍ରାଉଣ୍ଡ ଆକାରରେ ରଖିଛୁ। ଏମିତି ଛଅ ଗୋଟି ଜାଗାରେ ଆମର ଏଇ ପ୍ରତିଯୋଗିତା ଅନୁଷ୍ଠିତ ହେବ। 50 ଗୋଟି ଟିମ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆମର ସାରା ରାଜ୍ୟରୁ ପାଖାପାଖି 480 ଜଣ ପୁଅ ପିଲା ଏବଂ 320 ଝିଅ ପିଲା, ଏମିତି ମିଶିକି ପାଖାପାଖି 800 ଛାତ୍ରଛାତ୍ରୀ, ତାଙ୍କ ସାଙ୍ଗରେ କୋଚ୍ ଏବଂ ମ୍ୟାନେଜର ମିଶିକି 52 ଜଣ, ତାଙ୍କ ସାଙ୍ଗରେ ଷ୍ଟେଟ୍ ଅଫିସିଆଲ 62 ଜଣ ଏବଂ ତା ସହିତ ଆମର ଡିଷ୍ଟ୍ରିକ୍ଟ ଅଫିସିଆଲ 150 ଜଣ, ଏମିତି କରିକି ଆମର ପାଖାପାଖି 1100ରୁ ଉର୍ଦ୍ଧ୍ୱ ଅଫିସିଆଲ୍ସ ଏବଂ ଖେଳାଳି ଆମ ସାଙ୍ଗରେ ଯୋଗ ଦେବେ। ତତ୍ସହିତ ଆମର ଯେଉଁ ଆୟୋଜନ କମିଟି, ଆମର ଉମରକୋଟ ବ୍ଲକ ଏବଂ ଆଖପାଖ ବ୍ଲକ, ଜିଲ୍ଲାର ବିଭିନ୍ନ ଶିକ୍ଷକ ବନ୍ଧୁ, CRCC ବନ୍ଧୁମାନେ ଏବଂ ଅନ୍ୟାନ୍ୟ ଯେଉଁ ଆମର ସହଯୋଗୀ ଅଛନ୍ତି, ସମସ୍ତେ ମିଶିଲେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଆମର ଅଫିସିଆଲ୍ସ ଏଠି ସମାଗମ ହେବେ। ଏହା ଆମର 18 ତାରିଖରୁ, ଆସନ୍ତା ସେପ୍ଟେମ୍ବର 18 ତାରିଖରୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। 18 ତାରିଖ ଦିନ ପିଲାମାନେ ଆସିକି ଆମର ରିପୋର୍ଟିଂ କରିବେ ଉମରକୋଟଠାରେ। ଆମେ ପାପଡ଼ାହାଣ୍ଡି ଠାରୁ ଯେଉଁମାନେ ଆସିବେ, ସେମାନଙ୍କୁ ମଧ୍ୟ ଏଇଠି ପରିବହନର ବ୍ୟବସ୍ଥା କରିଛୁ, ଉମରକୋଟକୁ କେମିତି ପହଞ୍ଚିବେ। 19 ତାରିଖ ଦିନ ଦିନ 2ଟା ବେଳକୁ ଆମର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହେବ। ଏଥିରେ ମାନ୍ୟବର ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆମ ସହିତ ଯୋଗଦେବେ। ମୁଖ୍ୟ ଅତିଥି ହିସାବରେ ତାଙ୍କର ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ତତ୍ସହିତ ଆମ ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସମ୍ମାନନୀୟ ଅଧ୍ୟକ୍ଷ ପଞ୍ଚାୟତ ସମିତି, ସମ୍ମାନନୀୟ ଅଧ୍ୟକ୍ଷା ମ୍ୟୁନିସିପାଲିଟି ସମସ୍ତେ ଆମ ସହିତ ଯୋଗ ଦେବେ ଏବଂ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଉଭୟ ଉଦ୍ଘାଟନୀ ଏବଂ ଉଦଯାପନୀ ସମାରୋହ। ଏବଂ ଏଇଥିରେ ଆମେ ଯେଉଁ ପିଲାମାନେ ଆସିବେ, ଏ ପିଲାମାନଙ୍କୁ ଆମେ ବିଭିନ୍ନ ସ୍ଥାନରେ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ଆମର ଟିମ୍ କାମ କରୁଛନ୍ତି। ଏବେ ମଧ୍ୟ ଆମର ଜେଇ ମାନେ ଏବଂ ମଙ୍ଗଳ ବିଭାଗର ସହଯୋଗରେ ଆମେ ବିଭିନ୍ନ ଜାଗାରେ ପିଲାଙ୍କୁ କେମିତି ରଖିବୁ ତା'ର ବ୍ୟବସ୍ଥା କରୁଛୁ। ଏଥିରେ କିଛି ବେସରକାରୀ ବିଦ୍ୟାଳୟମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଯେମିତି ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଉମରକୋଟରେ ଚାରି ଗୋଟି ଟିମ୍ ରହିବେ। ଗଭର୍ଣ୍ଣମେଣ୍ଟ SS ଯେଉଁ ସଦାଶିବ ସୁକୁମାର ହାଇସ୍କୁଲ, ଯେଉଁଟା ଆମର ଭେନ୍ୟୁ ସ୍କୁଲ, ଯାହାର ନାଁରେ ଆମେ ଏଇ ସ୍କୁଲ ଆମେ କାର୍ଯ୍ୟକ୍ରମଟା କରୁଛୁ, ସେଇଠି ସାତ ଗୋଟି ଟିମ୍ ରହିବେ। ଏକ୍ସବୋର୍ଡ଼ ପ୍ରାଇମେରୀ ସ୍କୁଲରେ ଚାରି ଗୋଟି ଟିମ୍ ରହିବେ। ବିଜୁ ପଟ୍ଟନାୟକ ST women's କଲେଜରେ ତିନି ଗୋଟି ଟିମ୍ ରହିବେ। ଆଦର୍ଶ ବିଦ୍ୟାଳୟରେ ଆଠ ଗୋଟି ଟିମ୍ ରହିବେ। କଳିଙ୍ଗ ମଡ଼େଲ ରେସିଡେନ୍ସିଆଲ ସ୍କୁଲରେ ପାଞ୍ଚ ଗୋଟି ଟିମ୍ ରହିବେ ଏବଂ ରାଇମିଂ ୱାର୍ଡ ପବ୍ଲିକ ସ୍କୁଲରେ ନଅ ଗୋଟି ଟିମ୍ ରହିବେ। ତଥା ଆମର ଯେଉଁ ଅନ୍ୱେଷା ହଷ୍ଟେଲ ଥିଲା, ଆମର 2 ଦିନ ହେଲାଣି ସେଠି ରିପେୟାରିଂ କାମ ଚାଲିଛି, ସେଠି ଆମେ 10 ଗୋଟି ଟିମ୍କୁ ରଖିବୁ। ଏମିତି ହିସାବରେ ଆମର ପ୍ରାୟ 50 ଗୋଟି ଟିମ୍ ରହିବେ। ତତ୍ସହିତ ଆମର ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି ଏବଂ ଯେଉଁ ସ୍ୱାମୀ ବିବେକାନନ୍ଦ ହାଇସ୍କୁଲ୍ସ ଅଛି ଏବଂ ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମରେ ଆମର ଅଫିସିଆଲ୍ସ ମାନେ, ଷ୍ଟେଟ୍ ଅଫିସିଆଲ ଏବଂ ଆମର ଯେଉଁ ଅତିଥିମାନେ ଆସିବେ, ସେମାନେ ମଧ୍ୟ ସେଠି ରହିବେ। ଆମେ ଏମିତି ହିସାବରେ ପିଲାମାନଙ୍କ ସେଠି ରହିବାର ବ୍ୟବସ୍ଥା କରିଛୁ। ଆମର SS high school ଠାରେ ସେଣ୍ଟ୍ରାଲ କିଚେନ୍ର ବ୍ୟବସ୍ଥା କରାହେଇଛି। ସମସ୍ତ ପ୍ରତିଯୋଗୀ, ସମସ୍ତ ମିଡ଼ିଆ ବନ୍ଧୁ ଏବଂ ସମସ୍ତ ଆମର ଯେଉଁ ଅର୍ଗାନାଇଜିଂ କମିଟି ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ବ୍ରେକଫାଷ୍ଟ, ଲଞ୍ଚ ଏବଂ ସ୍ନାକ୍ସର ବ୍ୟବସ୍ଥା କରିଛୁ। ରାତିରେ ପିଲାମାନଙ୍କ ଭେନ୍ୟୁ ସ୍କୁଲରେ ତାଙ୍କର ଡିନର ଗୁଡ଼ାକ ମଧ୍ୟ ଯୋଗାଇ ଦିଆଯିବ। ଏଥିପାଇଁ ପୁରା ମେନ୍ୟୁ ପ୍ରସ୍ତୁତ କରି ଦିଆହେଇକି ରାଜ୍ୟରୁ ଆମେ ଅନୁମୋଦନ ମଧ୍ୟ ଆଣିଛୁ। ସେ ମେନ୍ୟୁ ହିସାବରେ ପିଲାମାନଙ୍କୁ 4 ଦିନ ଧରିକି ଆମେ ଖାଇବା ପିଇବାର ବ୍ୟବସ୍ଥା କରିଛୁ। ଏବଂ ଏଇଥିରେ ଆମର ଶିକ୍ଷକ ବନ୍ଧୁମାନେ, ଶିକ୍ଷକ ସଂଘ, ଆମର ବେସରକାରୀ ଶିକ୍ଷକ, ବେସରକାରୀ ସ୍କୁଲ ସଂଘ ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। ମୁଁ ଆଶା କରୁଛି ଯେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଉମରକୋଟ ସହରରେ ପ୍ରଥମ ଥର ପାଇଁ କରୁଛୁ, ମାନ୍ୟବର ମନ୍ତ୍ରୀଙ୍କର ନିଜ ହୋମ୍ ଟାଉନରେ ଆମେ ଏଇଟା କରୁଛୁ, ତ ଏଇଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଏବଂ ଯେଉଁ ତମାମ ରାଜ୍ୟରୁ 1100ରୁ ଉର୍ଦ୍ଧ୍ୱ ପିଲା ଏବଂ ପ୍ରତିଯୋଗୀ ଏବଂ ଆମର ଅଫିସିଆଲ୍ସ ମାନେ ଯେଉଁ ଆସିବେ, ଆମେ କେମିତି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଆତିଥେୟତା ପ୍ରଦାନ କରିବା ଏବଂ ସମ୍ପୂର୍ଣ୍ଣ ରୂପେ ତାଙ୍କର ଯେମିତି ଯତ୍ନ ନେବା, ସେ ଦିଗରେ ମଧ୍ୟ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ମିଡ଼ିଆ ବନ୍ଧୁମାନେ ବିଭିନ୍ନ ଗଣମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିବେ, ଆମକୁ ଆପଣଙ୍କ ସହଯୋଗର ହାତ ବଢ଼ାଇବେ, ଯଦ୍ୱାରା କି ଭବିଷ୍ୟତରେ ମଧ୍ୟ ଆମେ ଏମିତି ବଡ଼ ବଡ଼ କାମ ମାନେ ପ୍ରୋଗ୍ରାମ ମାନେ ହାତକୁ ନେବା ପାଇଁ ଉତ୍ସାହିତ ହେବୁ। ଏବଂ ଆପଣମାନଙ୍କୁ ନିମନ୍ତ୍ରଣ ଯେ ସମସ୍ତେ ଉଦ୍ଘାଟନୀ ସମାରୋହରେ ନିଶ୍ଚିତ ଭାବରେ ଯେଉଁ 2ଟା ବେଳକୁ ହେବ, 2ଟା ବେଳକୁ ଆମର ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମଠାରେ ସମସ୍ତେ ପହଞ୍ଚିବେ ଏବଂ ସମସ୍ତେ ମିଶିକି ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ହେବ, ସେଠି କଲଚରାଲ ପ୍ରୋଗ୍ରାମର ମଧ୍ୟ ଆୟୋଜନ କରାଯାଇଛି। ସାମୂହିକ ଭାବରେ ବନ୍ଦେ ଉତ୍କଳ ଜନନୀ ମଧ୍ୟ ଗାନ କରାଯିବ। ସମସ୍ତେ ସେଠି ସହଯୋଗ କରିବେ।